ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦୁଇଦିନିଆ ଗସ୍ତରେ ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକରେ ଆଲୋଚନା କରିଛନ୍ତି। ଜିଲ୍ଲାରେ ଯେଭଳି ଛୋଟ ଛୋଟ ଶିଳ୍ପାନୁଷ୍ଠାନ ଗୁଡ଼ିକ ଠିକ୍ ଭାବରେ ଚାଲିବ, ସେ ନେଇ ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରାଯାଇଥିବା ସୂଚନା ଦେଇଥିଲେ। ଏଥିସହିତ ରାଶି, ବାଦାମ, ମାଣ୍ଡିଆ ସହିତ ମାଛ ଚାଷ, କୁକୁଡ଼ା ଚାଷ ଉପରେ ଅଧିକ ଧ୍ୟାନ ଦେବାକୁ କହିଥିଲେ। ଏଥିସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଥିବା ଏଆର୍ସି ସେଣ୍ଟର ଏବଂ ଏନ୍ଟିପିସି ହସ୍ପିଟାଲକୁ ପରିଦର୍ଶନ କରିଥିଲେ।
ଆମର ଯେଉଁ ଫାର୍ମ ଇନକମ୍ ଅଛି, ଚାଷୀମାନଙ୍କର ଯେଉଁ ଇନକମ୍ ଅଛି, ସେଇ ଇନକମ୍ଟା ବଢ଼ିବ ଯଦି ଆମେ ଦୁଇଟା କ୍ରପ୍ କରିବା ଆଉ ପ୍ୟାଡ଼ିରୁ ସିଫ୍ଟ କରିକିରି କ୍ରପ୍ ଡାଇଭର୍ସିଫାଇ କରି ଯେଉଁଟା କ୍ୟାସ୍ କ୍ରପ୍ ଅଛି ଆମର, ସେଟା କଲେ ଫାର୍ମ ଇନକମ୍ ବଢ଼ିବ।
ସବୁ ପ୍ରୋଜେକ୍ଟ ବି ସେଇ ଆସ୍ପେକ୍ଟରେ ଥିଲା କି ଆମେ ଆଗ୍ରି ଆସ୍ପେକ୍ଟରେ କିଏ ଭଲ କାମ କରୁଛନ୍ତି ଏ ଅଞ୍ଚଳରେ, ତାଙ୍କୁ ଆମେ କେମିତି ସପୋର୍ଟ ଦେଇପାରିବା। ସେଇଭଳିଆ ଗୋଟେ ଦୁଇଟା ଏଣ୍ଟରପ୍ରିନର ମାନେ ବାହାରେ ଆସିଲେ ସେମିତି ଆହୁରି 20ଟା ଲୋକ କେମିତି ବାହାରେ ହେବ ସେମିତି ଦେଖାଇଲୁ। ଆଉ ଆପଣ ସମସ୍ତେ ଜାଣିଛନ୍ତି, ଡିଏମ୍ଏଫ୍ର ଯେତିକି ଆମର ଭଲ ପ୍ରୋଜେକ୍ଟ, ସେଇଟା ବି ଆମେ ରିଭ୍ୟୁ କରିବାକୁ ବୁଲାଇଛୁ।